ମୂର୍ତ୍ତି କାରିଗରଟିଏ ପର୍ବପର୍ବାଣୀ ବା ପୂଜାକୁ ଅପେକ୍ଷା କରିଥାଏ। ମୂର୍ତ୍ତି ଗଢ଼ି ସେ ନିଜ ପରିବାରର ଗୁଜୁରାଣ ମେଣ୍ଟାଏ। ସେହିଭଳି କଟକ ଜିଲ୍ଲା ଚୌଧୁରୀ ବଜାର ଅନ୍ତର୍ଗତ କୁମ୍ଭାର ସାହିରେ କିଛି ପରିବାର ବିଭିନ୍ନ ପ୍ରକାରର ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କାରିଗରମାନେ ନିଜ ରୋଜଗାର କରିପାରୁନାହାନ୍ତି। କିନ୍ତୁ ଏହି ବର୍ଷ ରାଜ୍ୟ ସରକାର ପୂଜା ଓ ପର୍ବପର୍ବାଣୀକୁ ନେଇ କୋଭିଡ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି। ରାଜ୍ୟ ସରକାର ଗଣେଶ ପୂଜା, ଦୁର୍ଗା ପୂଜା ଓ ବିଭିନ୍ନ ପୂଜା ପାଇଁ ଅନୁମତି ପ୍ରଦାନ ଦେଇଥିବା ବେଳେ 4 ଫୁଟ ଲମ୍ବର ମୂର୍ତ୍ତି ତିଆରି ହୋଇପାରିବ ଏବଂ ପୂଜା ମଣ୍ଡପରେ 7 ଜଣଙ୍କୁ ହିଁ ଅନୁମତି ରହିଛି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 4 ଫୁଟ ଭିତରେ ଯେଉଁ ମୂର୍ତ୍ତି ତିଆରି କରିବା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଅନୁସାରେ ମୂର୍ତ୍ତି ତିଆରି ହେଉଛି। ଆଉ ଆମର କାମ ବି ପ୍ରାୟ ସରିବା ଉପରେ ହେଇଗଲାଣି। ଆଉ 2-3 ଦିନ ଭିତରେ କାମ ସବୁ କମ୍ପ୍ଲିଟ୍ ହେଇଯିବ। କେତେ ମୂର୍ତ୍ତି ଅର୍ଡ଼ର ହେଇଛି ଆଉ ମୂର୍ତ୍ତି କେତେ ଅର୍ଡ଼ର ହେଇନି। ଯେହେତୁ କ୍ଲବ୍ ପୂଜା ହେଉନି, କେବଳ ଘରୋଇ ପୂଜା ହେଉଛି, ଏଇ ଘରୋଇ ଲୋକମାନେ ଆସି ଛୋଟ ଛୋଟ ମୂର୍ତ୍ତି ସବୁ ନେଉଛନ୍ତି। ଖାଲି ଯେଉଁମାନେ ଦୂର ଦୂରରୁ ନେଉଥିଲେ, ମାନେ ଆମର ଓଡ଼ିଶା ବାହାରକୁ ବି ଯାଉଥିଲା, ଓଡ଼ିଶା ଭିତରେ ବି କେତେ ମୂର୍ତ୍ତି ଯାଉଥିଲା ଜାଗା, ସେମାନେ ଆଉ ଆସିକି ନେଇପାରୁନାହାନ୍ତି ଦୂର ଜାଗାରୁ। ଏଇଟା ଗୋଟେ ଅସୁବିଧା ରହୁଛି। ଯେହେତୁ ହିସାବରେ ବେପାର ଉପରେ ବହୁତ ପ୍ରଭାବ ପଡ଼ିଛି। ନିଶ୍ଚିତ ଭାବରେ ଆମର ପୁରା ବେପାର କମିଯାଇଛି, ପୁରା ଡାଉନ୍ ହେଇଯାଇଛି।
କାରିଗରମାନଙ୍କ କହିବା ମୁତାବକ ଗଣେଶ ପୂଜାରେ ମୂର୍ତ୍ତି ଗଢ଼ିକି ହିଁ ଭଲ ରୋଜଗାର ହୋଇଥାଏ। କିନ୍ତୁ ସରକାରଙ୍କ ଏହି କଟକଣା ଯୋଗୁଁ ଛୋଟ ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରିବା ସମ୍ଭବପର ହୋଇପାରୁନାହିଁ।
କାର୍ଯ୍ୟ ମୋର ପ୍ରାୟ ସରିଗଲାଣି, ଶେଷ ପର୍ଯ୍ୟାୟ ଚାଲିଛି ଗଣେଶ ମୂର୍ତ୍ତିର। ଆଉ ବାକି ଅଳ୍ପ ଫିନିସିଂ ରହିଲା, ବାକି ଫିନିସିଂ କାମ ଚାଲିଛି। ସରକାର ଯାହା ଗାଇଡ଼ଲାଇନ୍ ଦେଇଛି ଆଜ୍ଞା, ସେତିକି ଫୁଟ 4 ଫୁଟ ହିସାବରେ ହିଁ ମୂର୍ତ୍ତି ହେଉଛି। ବେଶୀ ବଡ଼ ମୂର୍ତ୍ତି ହେଇନି, ଛୋଟ ଛୋଟ ମୂର୍ତ୍ତି ହେଇଛି। ବ୍ୟବସାୟ ଆଗ ଆର ବର୍ଷ ଯାହା ଯେମିତି ଥିଲା କୋଭିଡ଼ର ଇଏରେ, ଏ ବର୍ଷ ବି ସେମିତି ବ୍ୟବସାୟ ହେଇଛି। ବିଶେଷ କିଛି ଆଗ ଭଳି ପରିବର୍ତ୍ତନ ନାହିଁ, କିନ୍ତୁ ଆଗ ବର୍ଷ ଯେଉଁ କୋଭିଡ଼ ନେବା ପୂର୍ବରୁ ଭଲ ବେପାର ହେଉଥିଲା, ବର୍ତ୍ତମାନ ଟିକେ କମିଛି ବେପାର। ଆଉ
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।